ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ଆଜି ଅପରାହ୍ନ ୪ଟା ୧୬ରେ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଝଟକା ଅନୁଭୂତ ହୋଇଛି। ଗତ ୬ ଦିନ ମଧ୍ୟରେ ଏହା ଦ୍ବିତୀୟ ଥର ଭୂମିକମ୍ପ ହୋଇଛି। ନେପାଳରେ ବି ଝଟକା ଲାଗିଛି। ଭୂକମ୍ପର ତୀବ୍ରତା ୫.୬ ରିକ୍ଟର ସ୍କେଲରେ ଥିବା ଜଣାପଡ଼ିଛି। ୩ ଦିନ ତଳେ ନେପାଳରେ ଭୂମିକମ୍ପ ଯୋଗୁଁ ପ୍ରାୟ ୧୫୦ ଜଣ ପ୍ରାଣ ହରାଇଛନ୍ତି। ଏହି ଘଟଣାକୁ ଦିନ କେଇଟା ନ ବିତୁଣୁ ପୁଣି ଭୂମିକମ୍ପ ଉତ୍ତର ଭାରତରେ ସମସ୍ତଙ୍କ ମନରେ ଛନକା ପଶାଇଛି। ଏ ବର୍ଷ ୬ ଥରରୁ ଅଧିକ ଥର ଏଭଳି ଭୂମିକମ୍ପ ଅନୁଭୂତ ହୋଇଛି ଦିଲ୍ଲୀ ସମେତ ଉତ୍ତର ଭାରତରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ପୁଣି ଦିଲ୍ଲୀରେ ଆଜି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଇଏ ଛାତିରେ ଗୋଟେ ପ୍ରକାର ଛନକା ଆଣିଦେଉଛି, କାରଣ ବାରମ୍ବାର ଉତ୍ତର ଭାରତ ସମେତ ଦିଲ୍ଲୀରେ ଏଭଳି ଭୂକମ୍ପ ଭୟଭୀତ କରୁଥିବ ନିଶ୍ଚିନ୍ତ ଲୋକମାନଙ୍କୁ। କେତେବେଳେ ସମୟରେ ହେଇଥିଲା, କିଭଳି ଭାବରେ ଥିଲା ସେହି ସମୟରେ?
ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଯାହା କୁହାଯାଉଛି 5.6। ନେପାଳରେ ଏହା ଭୂମିକମ୍ପର ଉତ୍ପତ୍ତି ସ୍ଥଳ ବୋଲି ଯାହା ଜଣାପଡିଛି। ତେବେ ଉତ୍ତର ଭାରତରେ ଯୋଉ ଭୂମିକମ୍ପଟି ହଉଛି, ପ୍ରାୟତଃ ଏ ବର୍ଷ ଦେଖିବାକୁ ମିଳୁଛି ନେପାଳର ତାର କେନ୍ଦ୍ରସ୍ଥଳ ହିଁ ଜଣାପଡୁଛି। ଏବଂ କୋଉଠି ନା କୋଉଠି ଶୁକ୍ରବାର ଦିନ ଯୋଉ ବଡ ଧରଣର ଭୂମିକମ୍ପ ହେଇଥିଲା, ତାର ରିକ୍ଟର ସ୍କେଲର ଯୋଉ ତୀବ୍ରତା 6.4 ହେଇଥିଲା, ସେଟା ନେପାଳର ଜାକର୍ତ୍ତ ଡିଷ୍ଟ୍ରିକ୍ଟରେ ସେଟା ହୋଇଥିଲା। ଏବଂ କୋଉଠି ନା କୋଉଠି ନେପାଳରେ ମଧ୍ୟ 157 ଜଣଙ୍କର ମୃତ୍ୟୁବରଣ ହୋଇଥିଲା ଶୁକ୍ରବାର ଦିନ। ଏବଂ ଏବେ ପୁଣି ଥରେ ଆଉ ଗୋଟେ ବଡ ଧରଣର ଝଟକା ଯେହେତୁ ମିଳିଛି, ଯାହାକୁ ନେଇକି କୋଉଠି କୋଉଠି ବର୍ତ୍ତମାନ ସ୍ଥିତି ଗମ୍ଭୀର ବୋଲି ଆମେ କହିପାରିବା। କାରଣ ବାରମ୍ବାର ଏଇଭଳି ଭୂକମ୍ପର ଝଟକା ହେବା ଏବଂ ଦିଲ୍ଲୀ ଏନସିଆରରେ ଏବଂ ସାରା ଉତ୍ତର ଭାରତରେ ପ୍ରାୟ ସବୁଆଡେ ଏଇ ଭୂକମ୍ପର ଝଟକା ଅନୁଭୂତ ହଉଛି। ଏବଂ ଯେହେତୁ ନେପାଳର ହିଲି ଏରିଆରେ ହଉଛି ଏବଂ ଲ୍ୟାଣ୍ଡସ୍ଲାଇଡର ମାନେ ହଉଛି, ଯାହାଫଳରେ କୋଉଠି ସେଠାରେ ରେସ୍କ୍ୟୁ ଅପରେସନ ମଧ୍ୟ ଠିକରେ ହେଇପାରୁନାହିଁ, ଯାହାଫଳରେ ଅନେକ ସେଠାରେ ଜନଜୀବନ ନଷ୍ଟ ହଉଛି, ଯାହାକି ଲୋକ ତ ନିଶ୍ଚୟ ଭାବେ ମରୁଛନ୍ତି। ଏବଂ ଯାହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ ନେପାଳ ସରକାର ଏବଂ ଭାରତ ସରକାର ମଧ୍ୟ। ଆପଣ ଜାଣିଛନ୍ତି 2015ରେ ବୋଧେ ଏମିତି ଗୋଟେ ବଡ ଧରଣର ଭୂମିକମ୍ପ ହୋଇଥିଲା, 7.8 ତାର ମାଗ୍ନିଚ୍ୟୁଡ ରହିଥିଲା, ଯାହାଫଳରେ 8,000 ଲୋକ ସେତେବେଳେ ମୃତ୍ୟୁବରଣ କରିଥିଲେ। ଏବଂ ବର୍ତ୍ତମାନ ବାରମ୍ବାର ଏଭଳି ଭୂମିକମ୍ପ ବା ଗୋଟେ ବର୍ଷରେ 6 ଥରରୁ ଅଧିକ ଭୂମିକମ୍ପ ହେଲାଣି, ଯାହାକୁ ନେଇକି ଗୋଟେ ପ୍ରକାର ଚିନ୍ତା ବଢେଇ ଦେଇଛି। ଏବଂ ଦିଲ୍ଲୀରେ ଯେତେବେଳେ ଆଜି ଭୂମିକମ୍ପ ହେଇଛି ଏବଂ ସମସ୍ତେ ପ୍ରାୟତଃ ଡରିକି ଅଛନ୍ତି, କାରଣ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହୁଛି ଆଉ ଥରେ କାଳେ ରିଟର୍ନ ଆସିପାରେ କି ଭୂମିକମ୍ପ, ଏମିତି ମଧ୍ୟ ଦେଖିବାକୁ ମିଳେ, ପ୍ରଥମ ଝଟକା ଦିଏ ପୁଣି ଦ୍ୱିତୀୟ ଥର ମଧ୍ୟ ଝଟକା ଦେଇପାରେ। ଏଭଳି ସମସ୍ତଙ୍କ ମନରେ ଆଶଙ୍କା ରହୁଛି ଏବଂ ସମସ୍ତେ ପ୍ରାୟତଃ ଭୟଭୀତ ହଉଛି। ବାହାରେ ପ୍ରାୟତଃ ଲୋକମାନେ ରୁଣ୍ଡ ହୋଇଛନ୍ତି।
ନିହାତି ଭାବରେ ଇଏ ଭୟଭୀତ ବା ଭୟାନକ ପରିସ୍ଥିତି ସୃଷ୍ଟି କରୁଛି ଏଇଥିପାଇଁ କି ବାରମ୍ବାର ନିୟମିତ ବ୍ୟବଧାନରେ ଏଭଳି ଭୂକମ୍ପ ଯେହେତୁ ଆସୁଛି, ମନ ଭିତରେ ଇଏ ଛନକା ଆଣିଦେଉଛି, ଡର ଆଣିଦେଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।